ରୁର୍ବାନ କ୍ଲଷ୍ଟର ବୀରଭୂମି ରାଇବଣିଆ ଜଳେଶ୍ୱର ପଞ୍ଚାୟତ ସମିତି ଶୁଭାରମ୍ଭ ଉତ୍ସବ ରାଇବଣିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜଳେଶ୍ୱର ବ୍ଲକର ବିଡିଓ ନିତ୍ୟାନନ୍ଦ ସାହୁ, ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷା ସବିତା ଦଳେଇ ଏବଂ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଉପସ୍ଥିତ ଥିଲେ। ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତରେ ସୋମବାର ସ୍ୱଚ୍ଛ ଓଡ଼ିଶା ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 6ଟି ପଞ୍ଚାୟତର ଜନପ୍ରତିନିଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିପିଟିଏ, ଜିଆର୍ଏସ୍ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଳ ଓ ପରିମଳ ବିଭାଗ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମକୁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗଦେଇ ସ୍ୱଚ୍ଛତା ପାଇଁ ବିଭିନ୍ନ ପଦକ୍ଷେପ ଓ କାର୍ଯ୍ୟକାରିତା ଉପରେ ସଚେତନ ହୋଇଥିଲେ। ଏହି ଅବସରରେ ମହିଳା ସଂଗଠନଗୁଡ଼ିକ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ପୁରା ପଞ୍ଚାୟତ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲା। ଉତ୍କଳ ସାହିତ୍ୟ ସମାଜର କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଗାଇଡ୍ ରେସିଡେନ୍ସିଆଲ କଲେଜ ପରିସରରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ଯୋଗଦେଇ କେନ୍ଦ୍ରାପଡ଼ା କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ନନ୍ଦକିଶୋର ପରିଡ଼ା ଉତ୍କଳ ସାହିତ୍ୟ ସମାଜର 23ତମ ଶାଖା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ଉଦ୍ଘାଟନ କରିଥିଲେ। ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ବିଜୟାନନ୍ଦ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରକାଶ ପରିଡ଼ା, କବି ଡକ୍ଟର ଅପର୍ଣ୍ଣା ମହାନ୍ତି, ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଡକ୍ଟର ମନୋଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ବିଜୟ ବଳ ଓ କବି ହେମନ୍ତ ରାଉତଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ଭଗବାନପୁର ଗାଁରେ ନାବାଳିକାକୁ ଦୁଷ୍କର୍ମ। ଗତ 2 ତାରିଖରେ ଘରୁ ଡାକି ନେଇ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ଅନୁସାରେ ଏହି ଗ୍ରାମରେ ଭଡ଼ା ନେଇ ରହୁଥିବା ବରେଇ ଅଞ୍ଚଳର ଗୋଟିଏ ପରିବାରର ବଡ଼ ଝିଅକୁ ଗତ 2 ତାରିଖ ଦିନ ରାତି 10ଟା ସମୟରେ ନସଡ଼ିପୁର ଅଞ୍ଚଳର ରୀନା ନାମ୍ନୀ ଜଣେ ମହିଳା ପୀଡ଼ିତା ନାବାଳିକା ଜଣକୁ ରାତିରେ ଫୋନ୍ କରି ବାହାରକୁ ଡାକିଥିଲେ। ପରିବାର ସମସ୍ତେ ଶୋଇଯାଇଥିବାରୁ ନାବାଳିକା ଜଣକ ପ୍ରଥମେ ବାହାରକୁ ଆସିବାରୁ ଅମଙ୍ଗ ହୋଇଥିଲା। ପରେ ରୀନା ଫୋନ୍ରେ ବାଳିକା ଜଣକୁ ବାଧ୍ୟ କରିବାରୁ ପୀଡ଼ିତା ଜଣକ ବାହାରକୁ ଆସିଥିଲା। ପରେ ନାବାଳିକାକୁ ଜୋର ଜବରଦସ୍ତ ରୀନା ଓ ତାଙ୍କ ସହ ଆସିଥିବା ଡ୍ରାଇଭର ସୁଶାନ୍ତ ମଲ୍ଲିକ ଉଠାଇ ରୀନାଙ୍କ ବାସଭବନ ନସଡ଼ିପୁରକୁ ନେଇଯାଇଥିଲେ।
ରାତିରେ ଶୋଇଥିଲି, ତା ବାଦ ରାତିରେ ଫୋନ୍ କରି ଡାକିଲେ, କହିଲେ ଟିକେ ବାହାରକୁ ଆସେ। ମୁଁ ଗଲି ବାହାରକୁ, ଯେମିତି ଗଲି ତାପରେ ମୋତେ ଟାଣିକି ଜବରଦସ୍ତ ଗାଡ଼ିରେ ପୁରେଇ ଦେଲା।
କିଏ ଡାକିଲା ତମକୁ?
ରୀନା ଡାକିଥିଲା ମୋତେ।
କ'ଣ ପାଇଁ?
ଡାକିଥିଲେ ଯେ କହିଲେ ଟିକେ ବାହାରକୁ ଆ, କଥା ଅଛି।
ଏହାପରେ ପୀଡ଼ିତାଙ୍କୁ ଏକ ଘର ମଧ୍ୟରେ ବନ୍ଦ ରଖି ତାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି।
ମଙ୍ଗଳା ଭଗବାନପୁରରେ ଭଡ଼ା ରହେ। ମୋର 3 ଦିନ ତଳେ ମୋ ଝିଅକୁ ରୀନା ଆଉ ତା ଡ୍ରାଇଭର ଡାକି ନେଇକିନା ତା ଘରକୁ ନେଇ ଶାରୀରିକ ସମ୍ପର୍କ ରଖି ପୁଣି କାଲି ସକାଳେ ଘରେ ଆଣିକି ବି ମୋ ଝିଅକୁ ପେଲି ଦେଇକିନା ଫୋପାଡ଼ି ଦେଇ ମୋ ଝିଅ ପୁରା ବେହୋସ ଅଚେତ ହେଇ ପଡ଼ିଲା।
ସେ ଜଣେ ନାବାଳିକା ଅଭିଯୋଗ କରିଥିଲେ ଯେ ତାଙ୍କୁ 2/11/18 ତାରିଖ ରାତି 10ଟା ଖଣ୍ଡ ବେଳେ ନସରିପୁର ଜଣେ ଲେଡି ଆଉ ତାର ଡ୍ରାଇଭର ସହ ଆସି ତାଙ୍କ ଘର ପର୍ଯ୍ୟନ୍ତ ଡାକି ନେଇକି ସେ ଯେଉଁ ଗାଡ଼ିର ମାଲିକ ଯେଉଁ ଅଛି ଲେଡି, ତା ଘରେ ନେଇ ରଖିଥିଲେ। ଆଉ ସେ ଗାଡ଼ିର ଡ୍ରାଇଭର ଯେ ଫୋର୍ସଫୁଲି ସେ ଝିଅ ସହିତ ରିଲେସନ୍ ରଖିଛି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରଦାନ ଦାବିରେ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୁବମୋର୍ଚ୍ଚା କର୍ମୀମାନେ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ସଂସ୍ଥାର ଅଭାବ ରହିଥିବା ବେଳେ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଦୌ ନାହିଁ କହିଲେ ଚଳେ। ସେହିପରି ପଡ଼ୋଶୀ ଜିଲ୍ଲାରେ ଖଣି ଖାଦାନ ଏବଂ ଶିଳ୍ପ ସଂସ୍ଥାରେ ଭରପୁର ନିଯୁକ୍ତି ସୁଯୋଗ ରହିଥିବା ବେଳେ କେନ୍ଦ୍ରାପଡ଼ାରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି ବୋଲି ଅଭିଯୋଗ ହୋଇଛି। ଶେଷରେ ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେ ଏହି ଓଡ଼ିଶା ସରକାର ଯେଉଁ ପିସି ନେଉଛି, ଯେଉଁ ଲାଞ୍ଚ ନେଉଛି, କେନ୍ଦ୍ରର ଯେଉଁ ବିକାଶ ପୁରୁଷ ନରେନ୍ଦ୍ର ମୋଦିଜୀଙ୍କର ଯେତେ ସବୁ ଜନହିତକାରୀ, ଜନକଲ୍ୟାଣକାରୀ, ଗରିବ କଲ୍ୟାଣକାରୀ ଯୋଜନାକୁ ହଡ଼ପ କରି ଏବଂ ଗରିବ ଲୋକଙ୍କୁ ଶୋଷଣ କରି କିଛି ସବୁ କଥାରେ ଲାଞ୍ଚ ନେଉଛନ୍ତି। ଯେତେ ଉନ୍ନୟନମୂଳକ ଯୋଜନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନରେ ଆସୁଥିବା ଟଙ୍କା ତଥା ଶୌଚାଳୟ, ଲାଟ୍ରିନ୍ ଏବଂ ବିଭିନ୍ନ ପ୍ରକାର ଯୋଜନାରେ ଆଜି ଭତ୍ତାରେ ଆରମ୍ଭ କରି ସବୁଥିରେ ଲାଞ୍ଚ ନେଉଛନ୍ତି, ଗରିବ ଲୋକ ପେଶି ହେଇଯାଉଛନ୍ତି। ତାର ପ୍ରତିବାଦରେ ଆମେ ଆଜି ସାରା ଜିଲ୍ଲାରେ ବିଭିନ୍ନ ବ୍ଲକରେ ବିକ୍ଷୋଭ କରୁଛୁ।
ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପରିପ୍ରେକ୍ଷୀରେ ବିଜେପି ନିଷ୍ପତ୍ତି ଅନୁସାରେ ଦଳ ପକ୍ଷରୁ ବୋଲଗଡ଼ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ଓବିସି ସେଲ୍ର ସଦସ୍ୟ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କ ନେତୃତ୍ୱରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅଜୟ କୁମାର ମିଶ୍ରଙ୍କ ଉପସ୍ଥିତିରେ ଏହି ଘେରାଉ ହୋଇଥିଲା। ବୋଲଗଡ଼ ବ୍ଲକ ବିଜେପି ପକ୍ଷରୁ ସୋମବାର ମଧ୍ୟାହ୍ନରେ ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ବାଦ୍ୟ ଓ ପାଇକମାନଙ୍କ ଗହଣରେ ହଜାର ହଜାର କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ ପତାକା ଓ ପ୍ଲାକାର୍ଡ ଧରି ବ୍ଲକ ଆଗରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ନାରାବାଜି କରିବା ସହ 11 ଦଫା ଦାବିପତ୍ର ବ୍ଲକ ଏବିଡିଓ ରତିକାନ୍ତ ମିଶ୍ରଙ୍କୁ ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ବ୍ଲକ ଅଫିସ ମାନଙ୍କୁ ଘେରାଉ କରୁଛି ଏବଂ ଆଜି ଓଡ଼ିଶାର ଯେଉଁ ଡାକରା ଅଛି ଭାରତୀୟ ଜନତା ପାର୍ଟିର, ସେଇ ଡାକରାକୁ ଆଜି ଗ୍ରହଣ କରିକି ବୋଲଗଡ଼ ବେଗୁନିଆର ଜନତା ଆଜି ବୋଲଗଡ଼ ବ୍ଲକକୁ ଆଜି ଘେରାଉ କରିବାକୁ ଆସିଛନ୍ତି। ଏବଂ ଏଇ ଯେଉଁ ସଂଘର୍ଷ, ସେ ସଂଘର୍ଷ ଆଗାମୀ ଦିନରେ ଆହୁରି ତେଜିଆନ ହେବ, ଆହୁରି ତୀକ୍ଷ୍ଣ ହେବ, ଆହୁରି ଅଧିକା ହେବ। ରାଜରାସ୍ତାରେ ଲଢ଼େଇ ଆହୁରି ଜାରି ରହିବ।
ଗଞ୍ଜାମ ଜିଲ୍ଲା ପୋଲସରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗଣ ବଳାତ୍କାର ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସହର ପରିକ୍ରମା କରାଯିବା ସହ ପୋଲସରା ଥାନା ଅଧିକାରୀଙ୍କୁ ପୁଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରୁ ଏକ ର୍ୟାଲି ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏବିଭିପି ପକ୍ଷରୁ ଆୟୋଜିତ ଏହି ର୍ୟାଲିରେ 50ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ଆମର ହାତୀହଟ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଆମର ଧୟାକଣା ଗ୍ରାମରେ ଜଣେ 8 ବର୍ଷର ନାବାଳିକାଙ୍କୁ କିଛି ଲୋକ ମାନେ ସଂଘବଦ୍ଧ ଭାବରେ ଗଣଦୁଷ୍କର୍ମ କରିଛନ୍ତି। ତାର ପ୍ରତିବାଦ ନେଇ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ତ ତାର ଦାବି ନେଇକରି ରାଜରାସ୍ତା ଓହ୍ଲାଇଛନ୍ତି। ଥାନା ଅଧିକାରୀଙ୍କୁ ଦେବୁ, ତହସିଲ, ଆମର SP, DSP, ଆମର DG, DIG ସମସ୍ତଙ୍କୁ ଦେବୁ। ତ ଆମେ ତାର ଦାବି ରଖିଛୁ ଯେ ସେଇ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବୁ ବୋଲି ଆମେ ଆଶା ରଖିଛୁ।
ବାଲେଶ୍ୱର ଜିଲ୍ଲା ଚିତୋଳ ଗ୍ରାମରେ ଜନସାଧାରଣ ଡ୍ରେନ୍ ନିର୍ମାଣ ପାଇଁ ଦାବି କରିଛନ୍ତି। ବର୍ଷା ହେଲେ ଲୋକମାନେ ହଇରାଣ ହରକତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ବାରମ୍ବାର PWDକୁ ଆମେ ଅବଗତ କରେଇଛୁ, ଏଇ ଅସୁବିଧା ହେଉଛି, ତାଙ୍କ ଦୃଷ୍ଟିଗୋଚର କରେଇଛୁ। ରୋଡ଼ ବ୍ଲକ୍ ପାଇଁ ମଧ୍ୟ କହିଲା ପରେ ବି ତାଙ୍କର କୌଣସି ପ୍ରକାର ଆମେ ଦେଖୁନୁ ସେତିକି ସମ୍ବେଦନଶୀଳ ହେଇକି ସେ ଘଟଣାକୁ କିଛି ଗୋଟେ ପ୍ରତିକାର କରିବାର ତାଙ୍କର ଆନ୍ତରିକତା ଆଭିମୁଖ୍ୟ ନାହିଁ, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ଆପଣଙ୍କ ମାଧ୍ୟମରେ କି ଆମେ ଏଇଟା ରାଜ୍ୟ ସରକାର ଆଉ PWD ଡିପାର୍ଟମେଣ୍ଟର ଯେଉଁମାନେ ଅଥରିଟି ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରି ଏହାର ତୁରନ୍ତ ଆଉ ଗୋଟେ ଆଶୁ ପରମାନେଣ୍ଟ ସଲ୍ୟୁସନ୍ ସମାଧାନ ପାଇଁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖକୁ ବାର୍ତ୍ତା ଦେଉଛୁ।
ଅନନ୍ତପୁର ରୋଡ ଗୋପାଳପୁର ରାସ୍ତାରେ ଚିତ୍ତୋଳ ଗ୍ରାମର ଜନସାଧାରଣ ଘର କରି ରହିଆସୁଛନ୍ତି, କିନ୍ତୁ ଡ୍ରେନ୍ ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଲୋକମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଏ ଅଞ୍ଚଳରେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏ ସମ୍ପର୍କରେ ସ୍ୱର ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଜଣାଇଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋର ମୁଖ୍ୟ ସମସ୍ୟା ହେଲା ଯେ ଆମର ହେଉଛି ଏଇ ଯେଉଁ ଡ୍ରେନେଜ୍, ଆଗରୁ କ'ଣ ରାସ୍ତା ନିଚା ଥିଲା, ଉଚ୍ଚାରେ ବି ନଥିଲା, ଯାହାଫଳରେ କି ଆମର ପାଣି ପାସ୍ କରିଦେଉଥିଲା। ବର୍ତ୍ତମାନ ରାସ୍ତା ଉଚ୍ଚା ହେଇଗଲା, ତାପରେ ହେଉଛି ରାସ୍ତା ବି ଉଷାରିଆ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ପାଣି ଯାଇପାରୁନାହିଁ। ଏଠି ଯେଉଁ ଆମର ଏପଟେ 3-4ଟା ୱାର୍ଡ଼, ବାରିକ ସାହି, ମହାପାତ୍ର ସାହି, ବିଶାଳ ସାହି, ଏପଟେ ଯେତେ ୱାର୍ଡ଼ ଅଛି 4-5ଟା ୱାର୍ଡ଼ ପାଣି ହେର ପୁରା ବୁଡ଼ି ରହୁଛି।
ଏଇ ଡ୍ରେନ୍ ପାଇଁ ଆମର ଟୋଟାଲ ଚିତ୍ତଳ ପଞ୍ଚାୟତ ଡିପେଣ୍ଡ କରୁଛି ଏଇ ରୋଡ଼ର। ତେଣୁ ଆମର ଯେଉଁ ଗ୍ରାମବାସୀ ଏଇ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଟିକିଏ ବି ବର୍ଷା ହେଲେ ଲୋକଙ୍କ ଘରେ ପାଣି ପଶିଯାଉଛି।
କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଥିବା ଭୟାବହ ମରୁଡ଼ିର ପଦଧ୍ୱନି ଚାଷୀମାନଙ୍କୁ ବ୍ୟତିବ୍ୟସ୍ତ କରିଥିବା ବେଳେ ଚାଷ ନଷ୍ଟ ଯୋଗୁଁ ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଜୁନାଗଡ଼ଠାରେ କୃଷିଜୀବୀ କଲ୍ୟାଣ ସଂଘ ଚାଷୀ ଗର୍ଜନ ସମାବେଶ ଆୟୋଜନ କରାଯାଇଛି। ଏପଟେ ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାକୁ ମରୁଡ଼ି ଘୋଷଣା ନାମକୁ ମାତ୍ର କରିଥିବା ବେଳେ ପ୍ୟାକେଜ ରାଶିରେ ସୀମିତ ରଖିଛନ୍ତି, ଯାହାକି ଚାଷୀମାନଙ୍କ ପ୍ରତି ଉପହାସ କରାଯାଇଛି ବୋଲି ଚାଷୀ ନେତାମାନେ କହିଛନ୍ତି। ଜୁନାଗଡ଼ଠାରେ ବିଶାଳ ଚାଷୀ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।